ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଅନୁକୂଳ ହୋଇଥିବା ତିନି ରଥର ନିର୍ମାଣ କାର୍ଯ୍ୟ ଗଜପତି ମହାରାଜଙ୍କ ଶ୍ରୀନଗରସ୍ଥିତ ରଥଖଳାରେ ଜୋରସୋରରେ ଚାଲିଛି। ଚଳିତ ବର୍ଷ ଜୁନ୍ 27 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ତାହାକୁ ଦୃଷ୍ଟିରେ ରଖି ରଥ ତିନୋଟିର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଆଜି ନିର୍ମାଣ କାର୍ଯ୍ୟରେ 42ଟି ତୁମ୍ଭ ଗୋଲେଇ କାମ ଶେଷ ହୋଇଥିବା ବେଳେ ତୁମ୍ଭରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ସୂତା ବାଡ଼ିଆ କାର୍ଯ୍ୟ ଶେଷ ହେବା ପରେ ବିନ୍ଧ ଖୋଦେଇ କରାଯିବ। କହି ମହାରଣା ଓ ସୂତାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୂତା ବାଡ଼ିଆ ପରେ ତୁମ୍ବର ବଳକାଂଶର ଠେକ ତୁଲିଆ ଦିଆ କାର୍ଯ୍ୟ କରାଯିବ। ଅପରପକ୍ଷରେ ଦୋଳବେଦୀ କୋଣଠାରେ ନିର୍ମିତ ଅସ୍ଥାୟୀ କମାରଶାଳରେ ଅରକଣ୍ଟା ଓ ପନ୍ଦାରି ନିର୍ମାଣ କାର୍ଯ୍ୟ ଓଝା ସେବକମାନେ ଜାରି ରଖିଛନ୍ତି। ଲୁହା ରଡ୍ କାଟି ଶାଳରେ ପକାଇ କଣ୍ଟା ନିର୍ମାଣ କରାଯାଉଛି। ଚକରେ 16ଟି ଅର ଲାଗିବା ସହ ଗୋଟିଏ ଚକ ପାଇଁ 32ଟି ଅରକଣ୍ଟାର ଆବଶ୍ୟକତା ରହିଛି। ତିନି ରଥର ମୋଟ 42ଟି ଚକ ପାଇଁ 1344ଟି ଅରକଣ୍ଟା ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ମହାରଣା ସେବକମାନେ ଆଶା ରଖିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ରଥଖଳାରେ ପୁରୀ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି।